ଅମର ଥିବା ସାତ ମହାପୁରୁଷ କଳ୍କୀଙ୍କୁ କେଉଁଠି ଭେଟିବେ? ଆଜି ବି ଅମର ଅଛନ୍ତି ମହାପୁରୁଷ। ମହାପୁରୁଷ କଳ୍କୀଙ୍କୁ ଭେଟିବାକୁ ଅମର ଅଛନ୍ତି। କେଉଁଠି ଅଛନ୍ତି ମହାପୁରୁଷ? କେବେ କରିବେ କଳ୍କୀଙ୍କୁ ଭେଟ? ଏହି ଭିଡିଓରେ ଜାଣନ୍ତୁ। ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ଭାର ବୃଦ୍ଧି ଘଟେ, ଭଗବାନ ବିଷ୍ଣୁ ସେତେବେଳେ ପାପୀମାନଙ୍କୁ ସଂହାର କରିବା ପାଇଁ ଅବତାର ନିଅନ୍ତି। ସେଥିମଧ୍ୟରୁ କଳ୍କି ଅବତାର ଅନ୍ୟତମ ଅବତାର ପ୍ରଭୁଙ୍କର। କଳ୍କି ଅବତାରଙ୍କୁ ଭେଟିବା ପାଇଁ ଆଜି ବି ସାତ ଜଣ ଅମର ମହାପୁରୁଷ ଅଛନ୍ତି। ସେମାନେ କଳ୍କୀଙ୍କୁ କେଉଁଠି ଭେଟିବେ ଆଉ ସେହି ସାତ ଜଣ ମହାପୁରୁଷ କିଏ, ଆଜି ଆସନ୍ତୁ ଜାଣିବା। ଏହି ଅମର ପୁରୁଷ ଭିତରେ ପ୍ରଥମେ ରାମଭକ୍ତ ହନୁମାନଙ୍କ ନାମ ଆସୁଛି। ହନୁମାନଙ୍କୁ ମାତା ସୀତା ଅମର ହେବା ପାଇଁ ବର ଦେଇଥିଲେ। ହନୁମାନ ପ୍ରଭୁ ରାମଙ୍କୁ ଦର୍ଶନ କରିଥିଲେ ରାମ ଅବତାରରେ। ପୁଣି ପ୍ରଭୁ ହନୁମାନ ଶ୍ରୀରାମଙ୍କୁ କଳ୍କି ଅବତାରରେ ଦର୍ଶନ କରିବେ। ଦ୍ୱିତୀୟ ଅବତାର ପରଶୁରାମ ଅବତାରରେ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର। ଏହାର ପ୍ରମାଣ ମହାଭାରତରେ ଅଛି। ପରଶୁରାମ ପିତାମହ ଭୀଷ୍ମ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟଙ୍କର ଗୁରୁ ଥିଲେ। ସେ ବି ଅମର ହେବାର ବରଦାନ ପାଇଥିଲେ। ସେ ସେତେବେଳେ ବି ମହେନ୍ଦ୍ରଗିରି ପର୍ବତରେ ତପସ୍ୟା କରୁଥିଲେ। ଏବେ ବି ମହେନ୍ଦ୍ରଗିରି ପର୍ବତରେ ଅଛନ୍ତି। ସେ ଆଉ ଥରେ ଭଗବାନ ବିଷ୍ଣୁଙ୍କୁ କଳ୍କି ଅବତାରରେ ଦର୍ଶନ କରିବେ କଳି ଯୁଗରେ। ତୃତୀୟ ଅବତାର ମହାରାଜା ବଳି, ମହାଦାନୀ। ସେ ବି ଅମର ବର ପାଇଥିଲେ। ପୁରାଣ କଥା ଅନୁସାରେ ରାଜା ବଳିଙ୍କ ଗର୍ବକୁ ଭାଙ୍ଗିବା ପାଇଁ ଭଗବାନ ବିଷ୍ଣୁ ବାମନ ଅବତାର ନେଇଥିଲେ ଆଉ ତାଙ୍କୁ ତିନି ପାଦ ଭୂମି ମାଗିଥିଲେ। ଶେଷ ପାଦରେ ଭୂମି ନଥିବାରୁ ବଳି ନିଜର ମୁଣ୍ଡକୁ ଦେଖାଇଥିଲେ। ତାପରେ ପ୍ରଭୁ ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ। ସେହିଦିନଠାରୁ ସେ ଜୀବିତ ଅବସ୍ଥାରେ ସେଇଠି ଅଛନ୍ତି। ସେ କଳିଯୁଗରେ ପ୍ରଭୁଙ୍କ କଳ୍କି ଅବତାରକୁ ଦର୍ଶନ କରି ମୁକ୍ତିଲାଭ କରିବେ। ବିଭୀଷଣ ହେଉଛନ୍ତି ଚତୁର୍ଥ ଅମର ମହାପୁରୁଷ, ଯିଏକି ରାମାୟଣ ସମୟରେ ରାବଣଙ୍କୁ ସତ୍ୟ ପଥ ବିଷୟରେ ସୂଚନା ଦେଇଥିଲେ। ଏଥିସହିତ ସତ୍ୟର ପଥ ଆପଣାଇ ପ୍ରଭୁ ଶ୍ରୀରାମଙ୍କୁ ସାହାଯ୍ୟ କରିଥିଲେ। ସେତେବେଳେ ରାମ ତାଙ୍କୁ ଅମର ହେବାର ବର ଦେଇଥିଲେ। ସେ ବି ରାମଙ୍କର ପରମ ଭକ୍ତ ଥିଲେ। ସେ କଳିଯୁଗରେ ପ୍ରଭୁଙ୍କୁ ପୁଣି ଥରେ କଳ୍କି ଅବତାରରେ ଭେଟିବେ। ପଞ୍ଚମ ଅମର ପୁରୁଷ ଅଶ୍ୱତ୍ଥାମା, ଯାହାଙ୍କୁ ବିଷ୍ଣୁ ଅଭିଶାପ ଦେଇଥିଲେ, ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ତୁମେ ମରିବାକୁ ଚାହିଁଲେ ବି ମୃତ୍ୟୁବରଣ କରିପାରିବ ନାହିଁ, ତୁମେ ଜୀବିତ ରହିବ। ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଚଳାଇଥିବାରୁ ଏହିପରି ଅଭିଶାପ ମିଳିଥିଲା। ଷଷ୍ଠ ଅମର ପୁରୁଷ ମହର୍ଷି ବ୍ୟାସ। ସପ୍ତମ ଅମର ମହାପୁରୁଷ କୃପାଚାର୍ଯ୍ୟ, ଯିଏକି କୌରବ ଆଉ ପାଣ୍ଡବମାନଙ୍କର ଗୁରୁ ଥିଲେ। ସେ ତାଙ୍କର ତପ ବଳରେ ଅମର ହେବାର ବରଦାନ ପାଇଥିଲେ। କୃପାଚାର୍ଯ୍ୟ ପ୍ରଭୁଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁଙ୍କର କଳ୍କି ଅବତାରକୁ ଦର୍ଶନ କରିବେ କଳିଯୁଗରେ।